ଚିଲିକା ଏବେ ତାର ମୌଳିକତା ହରାଇବାରେ ଲାଗିଲାଣି। ତେଣୁ ଚିଲିକାରେ ମାଛ ଉତ୍ପାଦନ କମ୍ ହେବାରେ ଲାଗିଛି। ସେଥିପାଇଁ ଓଡ଼ିଆ ମତ୍ସ୍ୟଜୀବୀମାନେ କାମଧନ୍ଦା ନ ପାଇ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଯାଉଛନ୍ତି। କେରଳ ରାଜ୍ୟ କନ୍ନୁର ଜିଲ୍ଲାରେ ସମୁଦ୍ରରେ ମାଛ ଧରା କାମ କରିବା ପାଇଁ କେତେକ ଓଡ଼ିଆ ମତ୍ସ୍ୟଜୀବୀ ଯାଇଥିଲେ। ସେଠାରେ ସେମାନେ ପ୍ରତିଦିନ ଗଭୀର ସମୁଦ୍ରକୁ ମାଛ ମାରିବା ପାଇଁ ଯାଉଥିଲେ। ସେଠାରେ ସେମାନେ କ୍ୟାମ୍ପରେ ଶୋଇଥିବା ବେଳେ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ଭୋର ସମୟରେ ବ୍ଲାଷ୍ଟ ହୋଇଥିଲା ଗ୍ୟାସ୍ ସିଲିଣ୍ଡର। ଫଳରେ ନିଆଁରେ ପୋଡ଼ି ହୋଇ ଚାରି ଓଡ଼ିଆ ପିଲା ଗୁରୁତର ହୋଇଥିଲେ। ଗୁରୁତର ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବାଲିପାଟପୁର ଗ୍ରାମର ତିନି ଜଣ ଓଡ଼ିଆ ପିଲା ଅଛନ୍ତି। ସେମାନେ ହେଲେ ନିଗମ ବେହେରା, ଶିବ ବେହେରା ଏବଂ ସୁବାସ ବେହେରା। ସେମାନଙ୍କୁ କନ୍ନୁର ଜିଲ୍ଲାର ପ୍ୟାରେ ମେଡିକାଲ କଲେଜରେ ଚିକିତ୍ସିତ କରାଯାଉଛି। ଅନ୍ୟ ଜଣେ ଚିଲିକା ବ୍ଲକ ହାଟ ବରଡ଼ି ଗ୍ରାମର ବୋଲି ଜଣାପଡ଼ିଛି। ସେମାନେ ଚିକିତ୍ସା ପାଇଁ ପରିବାର ଲୋକେ କନ୍ନୁର ବାହାରିଛନ୍ତି। ନିରେଖା ପ୍ରବାଲଙ୍କ ମୋବାଇଲ ଟିଭି।
ଦିଲୀପ କୁମାର ବେହେରା, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜି ଯେଉଁଭଳି ଦୁର୍ଘଟଣା ଘଟିଲା, ଚାରିଜଣ ଓଡ଼ିଆ?
ଚିଲିକାରେ ମାଛ ଉତ୍ପାଦନ କମିବାରୁ ଆମର ଏଠୁ ପ୍ରାୟ କୈବର୍ତ୍ତ ମତ୍ସ୍ୟଜୀବୀ ପିଲାମାନେ ପ୍ରାୟ ହଜାର ହଜାର ସଂଖ୍ୟାରେ ସୁଦୂର କେରଳ ଯାଆନ୍ତି ଫିସିଂ କରିବା ପାଇଁ ତାଙ୍କ ବୋଟ୍ରେ। ଆଜି ସକାଳୁ ଯେଉଁ ଗ୍ୟାସ୍ ଟାଙ୍କି ଫାଟି ତିନି ଜଣ ଗୁରୁତର ଆହତ ହେଇଛନ୍ତି, ନିଗମ ବେହେରା, ସୁବାସ ବେହେରା, ଶିବ ବେହେରା ବାଲିପାଟପୁର, ଆଉ ଜଣେ ମଧ୍ୟ ଓଡ଼ିଆ ଯୁବକ ଅଛି। ସିଭିୟର ଭାବରେ ଆମର କନ୍ନୁର ଜିଲ୍ଲାର ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ସେମାନଙ୍କର ଯେମିତି ସୁଚିକିତ୍ସା ସହିତ ସୁବିଧା ସୁଯୋଗ ହୋଇପାରିବ, ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।
ମୋ ନାଁ ଶ୍ୟାମସୁନ୍ଦର ବେହେରା, ବାଲିପାଟପୁର, ଚିଲିକା ମତ୍ସ୍ୟଜୀବୀ ମହାସଂଘ ସଭାପତି। ଚିଲିକାର ଅବସ୍ଥା ଦୁରାବସ୍ଥାର ଆୟର ଦୁରାବସ୍ଥା ଦେଖି ଆମ ଗାଁର ତିନି ଜଣ ପିଲା ନିଗମ ବେହେରା, ସୁବାସ ବେହେରା ଏବଂ ଶିବ ବେହେରା କେରଳରେ ଦାଦନ ଖଟୁଥିଲେ। ଗ୍ୟାସ୍ ଟାଙ୍କି ଫାଟି ସେ ବର୍ତ୍ତମାନ ପ୍ରିୟାରାମ ମେଡ଼ିକାଲ କଲେଜରେ ଚିକିତ୍ସକ ଅବସ୍ଥାରେ ସିରିୟସ୍ ଅବସ୍ଥାରେ ଅଛନ୍ତି। ତେଣୁ ମୋର ଓଡ଼ିଶା ସରକାରଙ୍କୁ ନିବେଦନ, ତାଙ୍କୁ ଯଥାଶୀଘ୍ର ସାହାଯ୍ୟ କରନ୍ତୁ।